ହାଇ ସାଙ୍ଗମାନେ, ଗୁଡ଼୍ ଆଫ୍ଟରନୁନ୍। ଟାଇମ୍ ଆସିକି 1:05 ବାଜିଲା। ତ ଆମେ ଏବେ ଯାଉ, ମାନେ ଇଏ ଯାଉଛି ଏବେ। ଆଜି ସକାଳୁ ଆଇଲା ଗାଁରୁ। ତ ଏବେ ଗାଁରୁ ଆସିଲା ସକାଳେ, ଆଉ ଏବେ ଯାଉଛି ସ୍କୁଲ। ଏବେ ତାର ଖାଇ ଛୁଟି ହେବ ଆଉ ଟିକେ ପରେ। ତ ଏବେ ଗୋଟେ ହେଲା ବେଳକୁ 6, 5, 6, 7 ମାନଙ୍କର କ୍ଲାସ୍ ଛୁଟି ହେଇଯାଇଥିବଣି, କିନ୍ତୁ ଏମାନଙ୍କର ପିଲାମାନେ ବାହାରିଲା ବେଳକୁ 1, 1:30 ପରେ ହେଇଯାଉଛି। ତ ଆମେ ବୋଧେ 1:30 ଭିତରେ ସେଠି ପହଞ୍ଚିଯିବୁ ବୋଲି ଭାବୁଛୁ। ତ ଯାହା ବି ହଉ, ଯେତେବେଳେ ହେଲେ ଯିବା। ଚାଲନ୍ତୁ, ରେଡ଼ି ହେଇଯାଇଛି। ଆଉ ମୁଣ୍ଡ କେମିତି କରିଛି ମୁଁ ଟିକେ ଆଜି ଦେଖିପାରୁଛି। ଚାଲନ୍ତୁ। ଆଉ ସେ ତାର ଚୁଟି ଏବେ ଧୋଇଛି, ଓଦା କରିକି ଯାଉଛି। ତ ଆମେ ଏବେ ପହଞ୍ଚି ଗଲେ ଏହାର ସ୍କୁଲରେ। ସାଙ୍ଗମାନେ, ସ୍କୁଲକୁ ଆସିଗଲୁ। ସେ ଯାଇଛି ତାର ବ୍ୟାଗ୍ ରଖିକି ଆସିବ। ମ୍ୟାଡ଼ାମକୁ ଭେଟିଲା ପରେ ମୁଁ ଯାଇକି ପଳେଇବି। ଆଉ ଯାଇଛି, ବ୍ୟାଗ୍ ରଖିକି ଆଇଲେ ଆମେ ପଳେଇବା। ମ୍ୟାଡ଼ାମକୁ ଟିକେ ଭେଟିବା, ତାପରେ ଯାଇକି ଯିବା। ଆଉ ସାଙ୍ଗମାନେ, ଏମାନେ କଲେଜର ମାନେ ବାଉଣ୍ଡ୍ରିକୁ ଲାଗିକି ହିଁ ସେପଟେ ମାନେ ନଦୀଟା ଅଛି ନା, ନଦୀରେ କ'ଣ ଭୋଜି ଲାଗିଛି, ଭୋଜି କରୁଛନ୍ତି ବୋଧେ। ଗୀତ ବାଜୁଛି ପୁରା ଜୋରସେ। ଆଉ ଲାଗୁଛି ମାନେ କଲେଜରେ କ'ଣ ଫଙ୍କସନ୍ ଚାଲିଥିବ ଭଳିଆ ଲାଗୁଛି ପୁରା। ମାନେ ପୁରା ବାଉଣ୍ଡ୍ରିକୁ ଲାଗିକି, ମାନେ ପାଚେରୀକୁ ଲାଗିକି ହିଁ ନଦୀଟା ଯାଇଛି। ଆଉ ହଷ୍ଟେଲ ପଛପଟେ ଗଲେ ପୁରା ନଦୀର ପାଣି ସବୁ ସାଉଣ୍ଡ ହେଉଛି ବହୁତ ଜୋରସେ। ଆଉ ବର୍ଷା ଦିନରେ ତ ପୁରା ହଷ୍ଟେଲ ପାଖକୁ ହିଁ ପାଣି ପଳେଇ ଆସୁଛି ଏଠିକୁ। ପୁରା ସେ ନଦୀରେ ନଦୀ ଯାଇଛି। ତ ଚାଲନ୍ତୁ, ସେ ଆସୁ, ତାପରେ ମ୍ୟାଡ଼ାମକୁ ଭେଟି ସାରିଲା ପରେ ଆମେ ପଳେଇବା। ଆଉ ଯାଉଛୁ ମ୍ୟାଡ଼ାମ, ମାନେ ସେଠି ରେଜିଷ୍ଟର ଅଛି ନା, ଗଲେ ଆସିଲେ ରେଜିଷ୍ଟର ସାଇନ୍ କରିବାକୁ ପଡ଼େ। ତ ଯାଇକି ଟିକେ ସାଇନ୍ କରିଦେବୁ। ତୁ ଏବେ ଡ୍ରେସ୍ ଚେଞ୍ଜ କରିବୁ ନାହିଁ ବୋଧେ, ନାଇଁ?
ମୁଁ ଏଟା କରିବି।
ଆଉ ତମେ ତ କ୍ଲାସ୍ ଯାଉଛ 3ଟାରେ, ଆଉ ଏବେ ଚେଞ୍ଜ କରୁ।
ହଁ, ଅଲଗା ପିନ୍ଧିବିନି କି?
ଏଇଟା କ'ଣ ହେଉଛି?
ଏବେ ଗଲାବେଳକୁ ନୁହେଁ, ଫୋନ୍ କରିଦେ, ତାକୁ ଦେଇଦେବୁ।
ଚାଲନ୍ତୁ, ସବୁ ସିଗ୍ନେଚର୍ କରିକି ପଳେଇ ଆଇଲୁ। ଆଉ ଇଏ ଛାଡ଼ି ଆସିଛି ଗେଟ୍ ପାଖକୁ, ଗେଟ୍ ପାଖ ତ ନୁହେଁ, ଏଇଠିକୁ ଆଉ ଟିକେ ଆଗକୁ। ଆଉ ଖାଇକି ଆସିଛି ନା, ମୋତେ ପୁରା ପେଟ ଓଜନ ହୋଇଯାଉଛି ମୋର, ଚାଲିବା ପାଇଁ ବି ଇଚ୍ଛା ହେଉନି। ପେଟେ ଖାଇଦେଇକି ପଳେଇ ଆଇଛି, ଆଉ ଚାଲିବା ପାଇଁ ବି ଇଚ୍ଛା ନାହିଁ, ଟିକେ ଗଡ଼ିବା ପାଇଁ ଇଚ୍ଛା ଶାନ୍ତିରେ। ବଢ଼ିଆ ଲାଗୁଛି, ଦେଖାଯାଉଛି। ଏବେ ଖରାଦିନ ଆଇଲା, ଆଉ ପୁରା ଲଣ୍ଡା ଦେଖାଯିବ ସବୁ। ଲଣ୍ଡା ତ ନୁହଁ, ଭରପୁର ଦେଖାଯିବ। ଏବେ ଟିକେ ପତ୍ର ଝଡ଼ା ହେବ ଆଉ କେତେ ଦିନ ଗଲା ପରେ। ଏପଟେ ତାଙ୍କର I love JNV, ଏପଟେ କ୍ଲାସ୍ ରୁମ୍। ଟାଟା ଯା। ଚାଲନ୍ତୁ ଯିବା, ଆମେ ବି ପଳେଇବା। ଆଉ ଆସିଲା ଟେଣ୍ଟଣା। ମୁଁ ଜାଣିନି, ମୁଁ ହଠାତ୍ ଦେଖି ଆସିବି ବୋଲି ଆସିଲା, ତମେ ସମାନ ପହଞ୍ଚିଗଲ। ଆସ। ହଁ, ମୋ ସାଙ୍ଗ ଆସିଛି ବହୁତ ଦିନ ପରେ। ଆସ।
ଆସେ ଆସେ।
ଆସ ଲୋ। ଦେଖନ୍ତୁ ସାଙ୍ଗମାନେ, ମୋ ସାଙ୍ଗ ଆସିଥିଲା।
ବହୁତ ଦିନ ପରେ ନା?
ସେ ଗୋଟେ ଭଉଣୀ। ଆଉ ହଁ, ବହୁତ ଦିନ ପରେ, ବହୁତ ଦିନ।
ବହୁତ ବର୍ଷ, 2 ବର୍ଷ ନା 3 ବର୍ଷ?
ବର୍ଷ କହୁଛି।
ଦିନ କହିବୁ ନା କଣ? ଏତେ ବର୍ଷ ପରେ ଆଜି ଆସିବ।
ହଁ, ବହୁତ ବର୍ଷ ପରେ, କାହିଁକି ନା 2025 2025 ହେଇଗଲାଣି ଅଲରେଡ଼ି ତ।
ଏଟା କହୁନି କିରେ, ଏଟା ଲାଜ ପାଇଁ କହୁଛୁ? ମୁଁ ଲାଜ ହଉନି ତ।
ତ ବହୁତ ଦିନ ପରେ ଆସିଲା, ଆଉ ଆସିଲା ଟିକେ ଭାବିଲି ଭିଡ଼ିଓ କରିଦେବି। ଆଉ ଏବେ ତ ଦେଖା ସାକ୍ଷାତ ନାହିଁ। କଲେଜ ବନ୍ଦ ହେଲା ପରେ କେବେ କେମିତି କ'ଣ, କେତେ ମାସ ପରେ କେବେ ହାଟ ଫାଟ ଆସିଲେ ଟିକେ ମୁଁ ଯଦି ଥିବି ଏଠି ତାହେଲେ ବୁଲି ଆସେ, ନହେଲେ ନାହିଁ। ଆଉ ସେମିତି। ଆଉ ଆଜି ଟିକେ ପଳେଇ ଆସିଥିଲା, ମୁଁ ବି ସାନକୁ ଛାଡ଼ି ପଳେଇଥିଲି। ତାପରେ ଆସିଲା ବେଳକୁ ସେମାନେ ବି ପହଞ୍ଚିଲା ଠିକ୍ ଟାଇମ୍ରେ। ଆଉ କ'ଣ, ଆଉ ଜଣେ ଆମର ଯିଏ ବେଷ୍ଟ, ଆମେ ତିନି ଜଣ ସାଙ୍ଗ ଥିଲୁ ନା, ଇଏ ସୁନି, ମୋର ଆଉ ଜଣେ ମାଉସୀ। ତ ମାଉସୀକୁ ଟିକେ ଭିଡ଼ିଓ କଲ୍ କରିକି ତା ସହ ବି ଟିକେ ମଜାମସ୍ତି କରିଦେଲୁ। ଆଉ ହଁ।
ଏତେ ଦିନ ପରେ। ମିସ୍
ଆଉ ତିନି ଜଣ ହେଇକି ଟିକେ ମଜାମସ୍ତି କଲୁ। ତିନି ଜଣ ସବୁବେଳେ, ଆମେ ତିନି ଜଣ ହିଁ ସାଙ୍ଗ ହେଇକି ସବୁବେଳେ ଥିଲୁ। ଆଉ ସେ ବି ବାଲିଗୁଡ଼ା, ସେ ତାର ଚାକିରି ପାଇଗଲାଣି, ଇଏ ବି ଚାକିରି ପାଇଗଲାଣି, ମୁଁ ଖାଲି ବେକାରୀ ଅଛି ସାଙ୍ଗମାନେ।
ହଉ, ଲଟେରୀ ଲାଗିଯିବ କାହିଁକି?
ଛାଡ଼ ସେଟା, ସିଏ ମୁଁ ନିଜେ କଲାଟା ଗୋଟେ ଅଲଗା ନା, ଯାହାହେଲେ ବି।
ଆଗରୁ କରିବୁ,
ଏମାନେ ଦୁଇ ଜଣ ହେଇଗଲେଣି ଏନଗେଜ, ମାନେ ଚାକିରିରେ ଏନଗେଜ ହେଇଗଲେଣି, ମୁଁ ଖାଲି ବାକି ଅଛି ବେକାରୀ। ଆଉ ଦେଖାଯାଉ କ'ଣ ହେଉଛି ଆଗକୁ।
ଭାଗ୍ୟ ସାଥ ଦଉଛି ନା ନାଇଁ?
ହଉ।
ବାଇଟେ କରବା, ତୁ କରୁନୁ କିରେ?
ସୋନି। ହାଇ ଫ୍ରେଣ୍ଡସ୍, ତ ମୁଁ ଗୋଟେ ଜିନିଷ ମଗେଇଥିଲି। ଓହୋ, ଗୋଟେ ଜିନିଷଟା ମଗେଇଥିଲି, ତ ସେଇଟା ଆସିଯାଇଛି। ଆଉ କ'ଣ ସେଇଟା ମୁଁ କହିଦେଉଛି। ଦେଖିପାରୁଥିବେ, ରୋଷେଇ ହେଲେ ଏମିତି ଚିଠା ପଡ଼ୁ, ମାନେ ଛିଟା ପଡ଼ୁଛି ଏଠି କାନ୍ଥରେ। ତ ସେଥିପାଇଁ ମୁଁ ଯେଉଁ ଠିକାଟେ ମିଳେ, ତ ଏଇଟା ମଗେଇଛି। ଜାଣିନି କେମିତି କ'ଣ ହୁଏ, ଚାଲନ୍ତୁ ଖୋଲିକି ଦେଖିବା ଆଉ ଏଠି ଲଗେଇବା। ଆଉ ଏଇଟା ଯେତେବେଳେ ଏଠି ଯେତେବେଳେ ମାର୍ବଲ ଲାଗିନି, ତେଣୁକରି ଏଠି ପୋଛି ହେବନି। ଯାହା ଛିଟା ଲାଗିଲା ପରେ ମାନେ ଭିଡ଼ିଓ କଲାବେଳେ କେମିତି ଅସନା ଦେଖାଯାଉଛି ଆଉ ଭଲ ବି ଲାଗୁନି। ତ ମୁଁ ଏଇଟା ମଗେଇଛି, ଏଠି ଲଗେଇବି, ଦେଖିବା କ'ଣ ହେଉଛି। ଚାଲନ୍ତୁ ଟ୍ରାଏ କରିବା, ଲାଗୁଛି କେମିତି ହେଉଛି କ'ଣ, ଖୋଲିକି ଦେଖିବା। ଚାଲନ୍ତୁ ଏଇଟା ଖୋଲିକି ଦେଖିବା। ଚା କପ୍, ବିସ୍କେଟ୍ ଅଛି। ତ ଦେଖିପାରୁଥିବେ, ଏ ସାଇଜ୍ର ଏମିତି ଦୁଇଟା ଆସିଛି, ଆଉ ଦୁଇଟା ଆସିଛି। ଚାଲନ୍ତୁ ଏପଟେ ଗୋଟେ ଲଗେଇବା, ସେପଟେ ଗୋଟେ ଲଗେଇବା। ଜିନିଷପତ୍ର ମୁଁ ସବୁ ଖାଲି କରିସାରେ, ତାପରେ ଲଗେଇ ସାରିଲା ପରେ ମୁଁ ଦେଖାଉଛି ଆପଣଙ୍କୁ କେମିତି ଦେଖାଗଲା। ବର୍ତ୍ତମାନର ଏମିତି ଅଛି, ତାପରେ କେମିତି ଦେଖାଯିବ ଆପଣମାନେ କମେଣ୍ଟରେ କହିବେ। ଏବେ ଏମିତି ଅଛି ଫିଲହାଲ ପାଇଁ। ଆଉ ଏଇଟା ଲାଗିଲା ପରେ କେମିତି ଲାଗୁଛି, ସେଇଟା ଆପଣଙ୍କୁ ମୁଁ ତାପରେ ସେୟାର କରିବି। ଆଉ ଚାଲନ୍ତୁ, ମୁଁ ଏଇଟା ସବୁ ସଜବାଜ କରେ, ତାପରେ ମୁଁ ଆପଣଙ୍କୁ ସେୟାର କରିବି କେମିତି ଦେଖାଗଲା ଲାଷ୍ଟ ଲୁକ୍। ତ ସାଙ୍ଗମାନେ, ଟିକେ ଗଡ଼ବଡ଼ ହେଇଗଲା ନା କାନ୍ଥ ଠିକ୍ ନାହିଁ, ପେପର ନା ପେପରର ଅଠା ଠିକ୍ ନାହିଁ, ମୁଁ ଜାଣିନି କି ଏକୁଟିଆ ମୁଁ ସାଇଜ୍ରେ ଲଗେଇ ଜାଣିନି, ସେଇଟା ବି ଜାଣିନି। ତ ଚାଲନ୍ତୁ ଦେଖୁଛି କେମିତି ହେଇଛି ବ୍ୟାକ୍ କ୍ୟାମେରା କରିକି। ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଚାଲନ୍ତୁ ବ୍ୟାକ୍ କ୍ୟାମେରା କରିକି ଦେଖୁଛି କେମିତି ହେଲା। ତ ଦେଖିପାରୁଥିବେ, ଏଇଟା ଏତକ ହିଁ ପହଞ୍ଚିଲା। ଆଉ ଟିକେ ଏଇଟା ଲଗେଇଥିଲେ ହେଇଥାନ୍ତା। ମୁଁ ଭାବିଲି ସେପଟେ ଲଗେଇବା ଅପେକ୍ଷା ଏଇଠି ଯେତେବେଳେ କଳା ଛିଟୁ ମାନେ ଛିଟା ପଡ଼ୁଛି, ତେଣୁକରି ଏଇଠି ଆଉ ଟିକେ କାଟିକି ଏଇଠି ଏକ୍ସଟ୍ରା ଲଗେଇଦେଲି। ଆଉ ଏପଟରୁ କାଟିକି ଏଇଠି ଲଗେଇଦେଲି ଆଉ ଟିକେ ଉପରକୁ କରିକି। ତ ଦେଖିପାରୁଥିବେ, ଏପଟେ କିଛି ଅଧା ଲଗେଇ ଦେଇଛି, ଆଉ ଟିକେ ବି ଆଣିକି ଭଲସେ ଲଗେଇଲେ ହେବ। କିନ୍ତୁ ଏହାର ଅଠା ବୋଧେ ଠିକ୍ ନାହିଁ ନା ଆମର କାନ୍ଥ ଠିକ୍ ନାହିଁ, ମୁଁ ସେଇଟା ଜାଣିନି। କିନ୍ତୁ ଆଉ ଦେଖିପାରୁଥିବେ, ମାନେ ଝରକା ଗୁଡ଼ାକ ବି କେତେ ଅସନା ଦେଖାଯାଉଛି ସାଙ୍ଗମାନେ। ମାନେ ଏମିତି ଦେଖିଲେ ଅସନା ଲାଗେ, ହେଲେ କ'ଣ କରିବା? ଆଉ ସେଇଟା ତ ପୋଛି ହେବନି, ପୁରା ତେଲ ଛିଟା ଗୁଡ଼ାକ ପୋଛି ବି ହେବନି। କାନ୍ଥରେ ମାର୍ବଲ ହେଲେ ପୋଛି ହେଇଯାଆନ୍ତା। ତ କ'ଣ କରିବା? ତ ଦେଖିବା ଏଇଟା ଲଗେଇଛି, କ'ଣ ହେଉଛି। ତ ଡବା ଗୁଡ଼ାକ ବି ସାଇଜ୍ କରିକି ରଖିଦେଲି। ଆଉ ଏଇ ଡବା ଭିତରେ ଆମର ସବୁ ମାନେ ଯାହା ବି ଏଣୁ ତେଣୁ ଜିନିଷ, ମସଲା ମସଲି ରହେ ସବୁ। ତ ଏଇଟା ଏଗୁଡ଼ାକ ଛାଡ଼ୁନି ଆକ୍ଚୁଆଲି, ଆପଣମାନେ ଅସନା ହେବେନି। ଆଉ ଦିନ ବେଳାର ଡାଲି ଟିକେ ଥିଲା, ଅଛି, ଅଳ୍ପ ଟିକେ ଅଛି। ଆଜି ସାର୍ଙ୍କ ଝିଅର ବାର୍ଥଡ଼େ, ସେପଟେ ରାତିରେ ଯିବା, ଦେଖିବା ଯିବି ନା ନା, ମୋତେ ଭଲ ଲାଗୁନି ଏତେ। ତ ଏପଟେ ସବୁ ଡବା ଡୁବି ଗୁଡ଼ାକ ମୋତେ ସାଇଜ୍ରେ ରଖିଦେଲି, ତେଲ, ଲୁଣ, ମସଲା ଯାହା ବି। ଆଉ ମସଲା ପ୍ରାୟ ମସଲା ଅଛି ନାହିଁ ମୋର, ପ୍ରାୟ ମସଲା ବାହାରେ ହିଁ ଅଛି। ତ ଆମେ ତ ବେଶୀ ମସଲା ୟୁଜ୍ କରୁନୁ, ହେଲେ ବି ଏବେ ମୋର ବାର୍ଥଡ଼େ ଥିଲା, ବିରିୟାନୀ କରାହେଲା, ତେଣୁକରି ବେଶୀ ସବୁ ବହୁତ ସାରା ମସଲା ଅଣା ହେଇଥିଲା। ନହେଲେ ଆମେ ପ୍ରାୟ କେବଳ ଆମର ଜିରା ଗୁଣ୍ଡ ତ ନିହାତି ଦରକାର, ଆମେ ଡାଲିରେ ଫାଲିରେ ସବୁବେଳେ ପକେଇକି ଖାଉ। ଜିରା ଗୁଣ୍ଡ ନିହାତି, ହଳଦୀ ଗୁଣ୍ଡ, ତାପରେ ଏଇଟା ଗୋଟେ କରି ପାଉଡ଼ର, ଭାରତ ମସଲା ତରକାରୀ ପାଉଡ଼ର। ତାପରେ ଅନ୍ୟ ମସଲା ଗୁଡ଼ାକ ଏତେ ନାହିଁ, ଚଳିବ। ତ ଏମିତି କିଛି ତ ସବୁ ଡବା ଗୁଡ଼ାକ ଏଠି ରଖିଦେଲି। ଆଉ ଯାହା ଆମର ଆଉ ଯେଉଁଟା ଏଗୁଡ଼ାକ ମାନେ ପ୍ରତିଦିନ ଆବଶ୍ୟକ ଜିନିଷ ଗୁଡ଼ାକ ପାଖରେ ହାତ ପାହାନ୍ତାରେ କାଢ଼ିଲି, ପକେଇଲି। ତ ତେଲ, ଲୁଣ, ମସଲା ଯାହା ବି। ଆଉ ଏପଟେ ଏମିତି କ'ଣ ଏଠି ଅଛି ଆମର ମଟର ଚଣା, ଏପଟେ କ'ଣ କ'ଣ ସବୁ ଅଛି ମୁଁ ଜାଣିନି, ସୁଜି, ଆଉ ଏଠି ବିସ୍କେଟ୍ ଗୋଟେ ଅଛି, ଗୋଟେ ବିସ୍କେଟ୍ଟେ, ଚାଉଳ ଅଛି, ଆଉ କ'ଣ କ'ଣ ସବୁ ଅଛି ଏପଟେ, ଯେଉଁଟାକି ସେଇଟା ବେଶୀ ଆବଶ୍ୟକ ନୁହଁ, କିନ୍ତୁ ଏଇଟା ହାତ ପାହାନ୍ତା ଡେଲି ୟୁଜ୍ ଜିନିଷ ଏପଟେ ହିଁ ରଖାହେଇଛି ହାତ ପାହାନ୍ତାରେ ସାଙ୍ଗେ ସାଙ୍ଗେ। ତ ଏମିତି କଥା। ଆଉ ସନ୍ଧ୍ୟା ହେଇଗଲା, ଏବେ ମୁଁ ଯାଉଛି ସନ୍ଧ୍ୟା ଦେବି। ଦେଖିବା କବାଟ ଝରକା ସବୁ କେତେ ଅସନା ଦେଖାଯାଉଛି, କାହିଁକିନା ସବୁ ଚିଠା ଏଇଠି ହିଁ ପଡ଼ୁଛି, ମାନେ ତେଲ ଗୁଡ଼ାକ ଯାହା ରୋଷେଇ ହେଲେ ସେ କବାଟରେ ହିଁ ପଡ଼ୁଛି। ଆଉ ସେଇଟା ତ ପୋଛି ହେବନି, କେମିତି ପୋଛିବି ସାଙ୍ଗମାନେ କୁହନ୍ତୁ? ପୋଛି ହେବନି। ଆଉ କଲର୍ ଦେଲେ ବି ସାଙ୍ଗେ ସାଙ୍ଗେ ଆଉ କେତେ ଦିନ ଗଲା ପରେ ଯେମିତିକୁ ସେମିତି ତେଲ ଛିଟା ପଡ଼ିକି ଅସନା ହେଇଯାଏ, ଆଉ କ'ଣ କରିବା? ତ ଏମିତି। ଆଉ ତଳେ ପରିବା ଆଉ ବେଶୀ କିଛି ପରିବା ବି ନାହିଁ, ଭଣ୍ଡା ଖାଲି ଅଛି ଏଠି। ଭଣ୍ଡା ଏଇଟା ଗାଁରୁ ଆସିଛି, ଆଜି ସାନ ଧରିକି ଆସିଥିଲା। ଆଉ ବାବୁ ସକାଳୁ 2ଟା ଖଣ୍ଡେ ଆଣିଥିଲେ, ଗୋଟେ ଅଛି ଆଉ ଗୋଟେ ପକେଇଛି। ଆଉ ଆଳୁ ଅଣା ହେଇଥିଲା, ଟମାଟୋ ଅଣା ହେଇଥିଲା, ପିଆଜ ଅଣା ହେଇଥିଲା, ଆଉ ଅନ୍ୟ କିଛି ପରିବା ଅଣା ହେଇଥିଲା, ଆଉ ଛତୁ ଅଣା ହେଇଥିଲା, ଆଜି ଛତୁ ଛାଣି ଦେଇଥିଲି। ଆଉ ଏମିତି କଥା। ତ ଝାଡ଼ୁ ଫାଡ଼ୁ ବି କରିଦେଲି ସବୁ। ଆଉ ଏପଟେ ବାହାରେ ଟିକେ ଆଜି ଆଚାରକୁ ରଖିଦେଇଥିଲି ଖରାରେ, ଏଇଟା ତିଆରି ହେଇଥିଲା ଆମର। ମୁଁ ତ ଦିନେ ବି ଖାଇନି, ମୋତେ ପସନ୍ଦ ନୁହଁ ଏତେ। ଦେଖିବା ସଞ୍ଜ ହେଇଗଲାଣି, ଆଉ ପାଣି ଟାଙ୍କିରେ ଦେଖିବା କାମ ଚାଲିଛି। ଆଉ ସେପଟେ ପୁରା ପାହାଡ଼ କେମିତି ଦେଖାଯାଉଛି, ମାନେ ସୂର୍ଯ୍ୟ ଅସ୍ତ ହେଇଗଲେ ନା ପୁରା ରେଡ଼୍ ରେଡ଼୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଆଜି ଗଛରେ ପାଣି ଦେବିନି, କାଲି ଦେଇଥିଲି, ତ ପାଣି ସବୁ ହେଇକି ଅଛି, କାଲି କାଲି ଯାଇକି ଦେବି ପାଣି। ଆଉ ତ ମୁଁ ପୁରା ରୋଷେଇ ଘରେ ପୁରା ବ୍ୟସ୍ତରେ ରହିଲି ଏବେ କେତେ ସମୟ, ପୁରା ସଫା ସୁତୁରା ରୋଷେଇ ଘର କଲି। ଆଉ ଏଠି ମିକ୍ସଚର୍, ମୁଢ଼ି, ବିସ୍କେଟ୍ ଫିସ୍କେଟ୍ ସବୁ ଏପଟେ ହିଁ ମୋର ମୁଢ଼ି ମିକ୍ସଚର୍ ଏପଟେ ରହେ। ଆଉ ଏଗୁଡ଼ାକ ମାନେ ନିହାତି ମାନେ ଅନାବଶ୍ୟକ, ମାନେ ଡେଲି ଆବଶ୍ୟକ ନୁହଁ ସେଗୁଡ଼ାକ, ସେଇଟା ସେମିତି କଥା। ଆଉ ଏଗୁଡ଼ାକ ଦେଖିବେ ମାନେ ଧୂଳି, ମାନେ ଏ ଗୋଟେ ରୋଷେଇ ହେଉଛି ନା, ତ ଅଳନ୍ଧୁରେ ପୁରା ଲାଗିକି ସେଗୁଡ଼ାକ ଛାଡ଼ୁନି ମଧ୍ୟ, ପୁରା ତେଲ ଛିଟା ଗୁଡ଼ାକ ସବୁ ରହିଯାଉଛି। ଏମିତି ଆଉ କ'ଣ କରିବା ସାଙ୍ଗମାନେ। Hello friends, hi, good evening. Time ଆସିକି 8:10 ହେଲା। ଆଉ ସାଙ୍ଗମାନେ, କରେଣ୍ଟ ମାନେ ଆମ କଲେଜ ଫ୍ରଣ୍ଟରେ ଗୋଟେ ଲାଗିଛି, କ'ଣଟା କହିବେ, ମାନେ କରେଣ୍ଟର ଯେଉଁ ମିଟର ବସିଛି, କ'ଣ କହିବେ ସେଇଟା, ତ ସେଇଟା ଆକ୍ଚୁଆଲି କ'ଣ ନିଆଁ ଲାଗି, ମାନେ ନିଆଁ ଲାଗିବନି, କ'ଣ ପାର୍କିଂ ହେଇଗଲା ବୋଧେ, ତେଣୁକରି ସେପଟେ ନିଆଁ ଜଳିଲା। ସେଠି ନିଆଁ ପାର୍କିଂ ହେଇଯିବ, ନିଆଁ ଟିକେ ଜଳିଲା। ତାପରଠୁ କରେଣ୍ଟ ଏମିତି ଡିମ୍ ଡିମ୍ ହେଉଛି, ହେଇଗଲାଣି ଘଣ୍ଟାଟେ ପରେ। ତ ଏମିତି ମାନେ ଲୋ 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 ହେଉଛି, ପାୱାର ଅଫ୍, ମାନେ ପୁରା କମ୍ କମ୍ ଜଳୁଛି। ତ ମୁଁ ଏବେ ରେଡ଼ି ହେଇଯାଇଛି। ଆଜି ପୁରା ଟିକେ ପିନ୍ଧିଦେଇଛି ଏମିତି ବ୍ଲାକ୍ ଭଳିଆ, ବ୍ଲାକ୍ ଏତେ ଗ୍ରୀନ୍ ବ୍ଲାକ୍, ଆପଣମାନେ ଯାହା ଭାବିପାରିବେ। ଆଉ ତ ମାନେ ସେ ଝିଅର ବାର୍ଥଡ଼େ ନା, ମୁଁ ସକାଳେ କହୁଥିଲି ତ ଆମ ସାର୍ଙ୍କ ଝିଅଙ୍କର ବାର୍ଥଡ଼େ ବୋଲି। ତ ମୁଁ ରେଡ଼ି ହେଇସାରିଛି, ଆଉ ବାବୁ ଆସିଲେ ଖାଲି ଯିବା। ରେଡ଼ି ହେଇକି ଅଛି। ଆଉ ବହୁତ ଦିନ ପରେ ପିନ୍ଧିଛି ଟିକେ। ତ ଚାଲନ୍ତୁ ଯିବା। ଗଲେ ଯାହା ଟିକେ ଟିକେ ଭିଡ଼ିଓ କରିପାରିବି ବୋଲେ ଭଲ, ଟିକେ ଟିକେ ଜଷ୍ଟ କଲେ କରିବି ଭିଡ଼ିଓ। ଆଉ କାହିଁକିନା ସବୁ ସାର୍ ମ୍ୟାଡ଼ାମ୍ ଥିବେ, ତ ମୋତେ କମ୍ଫର୍ଟେବଲ୍ ଲାଗିବନି। ଆଉ ଦେଖିବା କ'ଣ ହେଉଛି, କରିପାରିଲେ କରିବି, ନହେଲେ ଟିକେ ଟିକେ କରିବି ଏମିତି ଜଷ୍ଟ ନର୍ମାଲି। ଆଉ କେକ୍ କାଟିଲା ବେଳେ କି ଯାହା ଖାଇଲା ବେଳେ କି କ'ଣ। ଆଉ ତ ଆପଣ ଭିଡ଼ିଓ ବନି ରୁହନ୍ତୁ। ସବୁ ଗହଳି ହେଇଛି। ବାର୍ଥଡେ ଗାର୍ଲ ସେ ତାର ବୁଲୁଛି। ବାର୍ଥଡେ ଗାର୍ଲ ସେ ଖେଳୁଛି, ଆମେ ଗୋଟେ ବାହାରେ ପଳେଇ ଆଇଛୁ, ଏତେ ଗହଳି ଅଛି ତ ଭିତରେ। Fried rice. ସାଙ୍ଗମାନେ ଦେଖିବା, ଫ୍ରାଇଡ଼୍ ରାଇସ୍, ମିଠା, ପନିର, ମୁଁ ସାଧା ବୋଲି ପନିର। ମାମି ତୋର ଚିକେନ୍, ମାମି ତୋର ଚିକେନ୍ ଦେଖା। ମାମି ଦିଦିର ଚିକେନ୍, ତାଙ୍କର ଚିକେନ୍, ମୋର ସାଧା ପନିର। ଆଉ ସାଙ୍ଗମାନେ, ସେଠି ସବୁ ସାର୍ ମ୍ୟାଡ଼ାମ୍ ମାନେ ସବୁ ସମସ୍ତେ ବସିକି ଫୋନ୍ରେ ଖାଉଥିଲେ। ମାନେ ସମସ୍ତେ ଥିଲେ, ଆମକୁ କମ୍ଫର୍ଟେବଲ୍ ଲାଗିଲାନି। ତେଣୁକରି ଆମେ ତ ବଢ଼ିଆ ଜାଗାରେ ବସିଛୁ ଆସିକି, ନାଇଁ ନା? ଦେଖ, ଆମେ ପୁରା ମାନେ ପୁରା ଆଲୁଅରେ ଆରାମସେ ଆମେ ପଳେଇ ଆସିଛୁ ଏପଟେ ଖାଇବା ପାଇଁ। ଆଉ ସେଠି ସମସ୍ତେ ସାର୍ ମ୍ୟାଡ଼ାମ୍ ଟିକେ ଖାଉଥିଲେ, ଆଉ କମ୍ଫର୍ଟେବଲ୍ ଲାଗୁନି, ପଳେଇ ଆଇଲା ଏପଟେ। ଆଉ ଫ୍ରାଇଡ଼୍ ରାଇସ୍, ପନିର, ରାଇତା ଆଉ ତା ସହିତ ମିଠା। ତମର ହାଡ଼େ ଖାଇବାକୁ ଜଗିଛି। ତ ସାଙ୍ଗମାନେ, ଖାଇକି ପଳେଇ ଆଇଲି ମୁଁ ଏକୁଟିଆ। ଟାଇମ୍ ଆସିକି 10ଟା 10 ହେଲା। ଆଉ ଆକ୍ଚୁଆଲି କରେଣ୍ଟ ଆଜି ପ୍ରୋବ୍ଲେମ୍ ହେଲା ନା, ତେଣୁକରି ବହୁତ ଲେଟ୍ ହେଇଗଲା କରେଣ୍ଟ ପାଇଁ ବୋଲି। କେକ୍ କାଟିଲା ବେଳେ ତ 9ଟା ହେଇଗଲା। ଆମେ ଆଉ ଗଲାବେଳେ ସମସ୍ତେ ସାର୍ ମାନେ ଥିଲେ, ତ ଭିତରକୁ ମୁଁ ଆଉ ଗଲିନି। କେକ୍ କଟା ଟାଇମ୍ରେ ଭିଡ଼ିଓ କିଛି କଲିନି, କାହିଁକିନା ବାହାରେ ଟିକେ ଦେଖେଇଦେଲି ଖାଲି। ଆଉ କାହିଁକିନା ପୁରା କେକ୍ ସାମ୍ନା ପଟେ କାଟିଥିଲେ ଠିକ୍ ହେଇଥାନ୍ତା, କିନ୍ତୁ ସାମ୍ନା ପଟେ ଖାଇବା ପାଇଁ ରଖା ହେଲା, ତେଣୁକରି ସାମ୍ନା ପଟେ କଟା ହେଲାନି। ତାପରେ ଭିତରେ ପୁଣି ଖାଇବା ପାଇଁ ଚେୟାର ଟେବୁଲ୍ ସବୁ ପଡ଼ିଛି, ତ କମ୍ଫର୍ଟେବଲ୍ ବି ଜାଗା ଠିକ୍ସେ ନଥିଲା। ତେଣୁକରି ମୁଁ ଆଉ ଆମେ ଲାଷ୍ଟ ଜାଗାରେ ଗଲୁ କେକ୍ କାଟିଲା ଟାଇମ୍ରେ, ତେଣୁକରି ଆଉ ଭିତରକୁ ଯାଇପାରିଲୁନି, ବାହାରେ ହିଁ ଟିକେ ଛିଡ଼ା ହେଲୁ। ଆଉ ତ ବାହାରେ ହିଁ ଛିଡ଼ା ହେଲୁ, ବାହାରକୁ ଆଣିକି ହିଁ ଖାଇଲୁ। ଆଉ ଏତେ ସାର୍ ମ୍ୟାଡ଼ାମ୍ ମାନେ ସବୁ ମାନେ ଭିତରେ ଥିଲେ ନା, ତ ମୋତେ ବି ଟିକେ କମ୍ଫର୍ଟେବଲ୍ ଲାଗୁନଥିଲା। ତେଣୁକରି ମୁଁ ସେ ଆମର ସେ ମିଲିମାନଙ୍କ ସହିତ ମିଶିକି ବାହାରେ, ଲକିମାନଙ୍କ ସହିତ ମିଶିକି ବାହାରେ ହିଁ ଆମେ ଖାଇଲୁ ମିଶିକି। ବାହାରେ ଟେବୁଲ୍ ଯେଉଁ ପଡ଼ିଛି ହଷ୍ଟେଲ ବାହାରେ, ସେଠୁକୁ ଆଣିକି ଆରାମସେ ଖାଇଲୁ। ଆଉ କେକ୍ ଖାଇଲୁ, ଫାଷ୍ଟ କେକ୍ ଆଉ ସୁପ୍ ପିଇଲୁ। ତାପରେ ଭାତ, ମାନେ ଫ୍ରାଇଡ଼୍ ରାଇସ୍, ଚିକେନ୍ ହେଇଥିଲା ଆଉ ପନିର ହେଇଥିଲା ସାଧାମାନଙ୍କ ପାଇଁ। ତାପରେ ରାଇତା ଆଉ ମିଠା ଗୋଟେ ଗୋଟେ ଦେଲେ, ଖାଇକି ପଳେଇ ଆଇଲୁ ଆମେ। ବାବୁ ଆସିନାହାନ୍ତି, ବାବୁ ସେ ଭିତରେ ଥିଲେ। ଆଉ ମୋତେ ଜାଗାରେ କମ୍ଫର୍ଟେବଲ୍ ଲାଗୁନି, ତ ମୁଁ ବାହାରେ ହିଁ ଥିଲି ଆଉ ଖାଇକି ପଳେଇ ଆଇଲି। ତ ଆଜିର ଭିଡ଼ିଓ ଦେଖିଲେ, ସାନ ଭଉଣୀ ପଳେଇଲା ସ୍କୁଲକୁ। ଆଉ ରୋଷେଇ ଘର ଟିକେ ସଜେଇଥିଲି, ଦେଖିବା କେମିତି କ'ଣ ଆଗକୁ କେତେ ଦିନ ଅଠା କ'ଣ ରହୁଛି ସେ ଯେଉଁ ରୋଷେଇ ଘରେ ଲଗେଇଛି ମୁଁ ସେଇଟା। ତ ଏମିତି ହେଇଥିଲା ଆଜିର ଭିଡ଼ିଓ। କେମିତି ଲାଗିଲା ଆପଣମାନଙ୍କୁ ଜଣାଇବେ କମେଣ୍ଟ। ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିବେ। ବାଏ ବାଏ, ଗୁଡ୍ ନାଇଟ୍। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Bye bye.